ମହାନତାଦେଖାଇଲେବଡ଼ଚଣାଗୋଷ୍ଠୀସ୍ବାସ୍ଥ୍ୟଅଧିକାରୀଶ୍ରୀଯୁକ୍ତରଶ୍ମିରଞ୍ଜନ ପଶାୟତ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେବା ହିଁ ମଣିଷ ଜୀବନରେ ସାର୍ଥକତା ଆଣେ। ଜଣେ ସୁଚିକିତ୍ସକ ଭାବେ ଲୋକପ୍ରିୟତା ହାସଲ କରିଥିବା ଏଭଳି ଜଣେ ଅନନ୍ୟ ମଣିଷ ହେଉଛନ୍ତି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମିରଞ୍ଜନ ପଶାୟତ। ନିରନ୍ତର ଭାବରେ ରୋଗୀ ସେବା କରିବା ସହିତ ଛୁଟିଦିନମାନଙ୍କରେ ମଧ୍ୟ ବିଭିନ୍ନ ସମାଜ ସେବା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖି ସମାଜର ଅସହାୟ ଲୋକମାନଙ୍କ ସାଥୀ ହୋଇପାରିଛନ୍ତି ଡକ୍ଟର ପଶାୟତ। ଆଜି ସେ ସେବକ ଜରାଶ୍ରମର ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଏହି ଜରାଶ୍ରମ ପରିସରକୁ ସ୍ୱଚ୍ଛ ନିର୍ମଳ ରଖିବା ନିମନ୍ତେ ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କ ସହିତ ମିଶି ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ନିଜେ ଉପସ୍ଥିତ ରହି ସେଠାରେ ବ୍ଲିଚିଂ ମଧ୍ୟ ପକାଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ସେବକ ଜରାଶ୍ରମର ଚତୁଃପାର୍ଶ୍ୱ ପରିଷ୍କାର ହେବା ସହିତ ବ୍ଲିଚିଂ ପକାଯାଇ ଜୀବାଣୁମୁକ୍ତ କରାଯାଇଥିଲା। ବାସ୍ତବରେ ଡକ୍ଟର ରଶ୍ମିରଞ୍ଜନ ପଶାୟତଙ୍କର ଏଭଳି ସହଯୋଗ ଓ ସେବା ମନୋଭାବ ଯୋଗୁଁ ସମାଜସେବୀମାନଙ୍କ ପାଇଁ ପ୍ରେରଣା ଓ ସମାଜ ପାଇଁ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କ କୃପାରୁ ତାଙ୍କର ସୁଦୀର୍ଘ ଓ ସମୁଜ୍ଜଳ ଭବିଷ୍ୟତ କାମନା କରୁଛୁ। ଜୟ ଜଗନ୍ନାଥ। ବଡ଼ଚଣାରୁ ଭୋଜହରି ପୃଷ୍ଟିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।